ଦେଖନ୍ତୁ, ଆଜି ପାଣିପାଗର ସୂଚନା ଆଜି ପାଇକି ମଧ୍ୟ ଆଜି ଲୋ ପ୍ରେସର ଅଛି ଏବଂ ପ୍ରବଳ ବର୍ଷା ଅଛି। ପାଇକି ମଧ୍ୟ ଲୋକଙ୍କର ଯେଉଁ ଉତ୍ସାହ, ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେଉଁ ହର ଘର ତିରଙ୍ଗା ପ୍ରୋଗ୍ରାମ ହେଇଛି, ତାକୁ ପାଳନ କରିବା ପାଇଁ ବର୍ଷାକୁ ଭ୍ରୂକ୍ଷେପ ନ କରିକି ଆମର ଯୁବ ସମାଜ ଆସିଛନ୍ତି। ଧର୍ମଗତ ନିର୍ବିଶେଷରେ ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପତାକାକୁ ସମ୍ମାନ ଦେବେ ଏବଂ ଆମର ତିରଙ୍ଗା ପତାକା ପ୍ରତି ଯେତିକି ବଳିଦାନ ଦେଇଛନ୍ତି ଆମର ମହାନ ପୁରୁଷମାନେ, ଯେଉଁମାନେ ଅହିଂସା ଚିନ୍ତାଧାରାରେ କରିଥିଲେ ଏବଂ ଯେଉଁମାନେ ବିପ୍ଳବ ଚିନ୍ତାଧାରାରେ କରିଥିଲେ, ସମସ୍ତଙ୍କର ବଳିଦାନ ଏଥିରେ ରହିଛି। ଏବଂ ଅହରହ ଏହି ମାଟି ପାଇଁ ଯେଉଁମାନେ ବଳିଦାନ ଦେଇ ଚାଲିଛନ୍ତି ଆମର ଯବାନମାନେ, ତାଙ୍କର ସ୍ମୃତିରେ, ତାଙ୍କର ଉଦ୍ଦେଶ୍ୟରେ ଏହି ପତାକାକୁ ଆମେ ଘର ଘର ପହଞ୍ଚାଇବା ଏବଂ ଉଡ଼ାଇବା ପାଇଁ ଯେଉଁ ମନ୍ତ୍ରଣା ଦେଇଥିଲେ ନରେନ୍ଦ୍ର ମୋଦି, ତାଙ୍କୁ ଆଜି ସଫଳ କରିବା ପାଇଁ ଆମର କର୍ମୀମାନେ, ଆମର ଯୁବ ସମାଜମାନେ ଆସିକି ଭ୍ରୂକ୍ଷେପ ନ କରିକି ବାଇକ୍ ରାଲି ଦ୍ୱାରା ଲୋକଙ୍କୁ ସଚେତନ କରିଛନ୍ତି। ଏବଂ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ଶୀର୍ଷ ନେତୃତ୍ୱମାନେ ଯେଉଁମାନେ ଅଛନ୍ତି, ଭାଇମାନେ, ସେମାନେ ମଧ୍ୟ ତାଙ୍କର ପ୍ରଚେଷ୍ଟାରେ ଏହି କାର୍ଯ୍ୟ ହୋଇପାରିଛି। ଯୁବ ମୋର୍ଚ୍ଚା ମଧ୍ୟ ଏଥିରେ ବହୁତ ଗୋଟେ ଭୂମିକା ନେଇଛି। ଏହିପରିକି ନିର୍ବାଚନ ମଣ୍ଡଳୀର ଆଖପାଖ ପଞ୍ଚାୟତ ବୁଲିକି ଲୋକଙ୍କୁ ସଚେତନ କରାଯାଇଛି।
ଭାରତ ଆଜାଦିର 75 ବର୍ଷ। ଏ 75 ବର୍ଷରେ ଆଜି ଭାରତ ଅମୃତ ମହୋତ୍ସବ ପାଳନ କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଡାକରା, ହର ଘର ତିରଙ୍ଗା, ଆଜି ସାରା ଭାରତ ବର୍ଷରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତିରଙ୍ଗାକୁ ଯେଉଁ ସମ୍ମାନ, ତିରଙ୍ଗା ଯେଉଁ ଜୟଯାତ୍ରା ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀର ବଳିଦାନ, ୟାକୁ ଆମେ ପ୍ରତ୍ୟେକ ଘରେ ପହଞ୍ଚାଇବା ଚେଷ୍ଟା କରୁଛୁ। ଏବଂ ଆଜି ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଛନ୍ତି ଏବଂ ସମସ୍ତେ ତିରଙ୍ଗାକୁ ସମ୍ମାନ ଦେବାକୁ ସମସ୍ତେ ଅନୁରୋଧ।
ଆଉ ଗୋଟେ କଥା।
ଦେଖନ୍ତୁ, ଏଠି ରାଜନୀତି, ତିରଙ୍ଗାକୁ ନେଇ ରାଜନୀତି କରାଯାଏନି। ତିରଙ୍ଗାକୁ ସମ୍ମାନ ଦେବା ଏବଂ ଜାତୀୟ ବୋଧର ଯେଉଁ ଜାତୀୟ ସ୍ୱତଃ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏଥିରେ କୌଣସି ଦଳର ଅବଦାନ ନାହିଁ, ଏଥିରେ କୌଣସି ବର୍ଣ୍ଣ, ଜାତି କୌଣସି ଅବଦାନ ନାହିଁ, କେବଳ ତିରଙ୍ଗା।
ଦେଖନ୍ତୁ, ବର୍ତ୍ତମାନ ଦେଶ 75ତମ ଆଜାଦିର 75ତମ ଯେଉଁ ଆଜାଦି ମହୋତ୍ସବ ପାଳନ କରିବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି ହର ଘର ତିରଙ୍ଗା, ଯେଉଁ ତିରଙ୍ଗା କି ଆମର ଭାରତର ଐକ୍ୟର ପ୍ରତୀକ, ଆମର ଶାନ ତିରଙ୍ଗା, ମାନ ତିରଙ୍ଗା, ଜାନ ତିରଙ୍ଗା ଏବଂ ଏଇ ତିରଙ୍ଗା ଯିଏକି ଆମର ଭାରତୀୟମାନଙ୍କୁ ଯେଉଁ ଏକତା ଭିତରେ ବାନ୍ଧି ରଖିଛି। ଆଜି ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆମର ଏଠିକାର ସ୍ଥାନୀୟ ନେତା ରଞ୍ଜନ କୁମାର ପଲେଇଙ୍କ ନେତୃତ୍ୱରେ ଏବଂ ଯୁବ ମୋର୍ଚ୍ଚାର ମିଳିତ କାର୍ଯ୍ୟକ୍ରମ ଥିଲା ବାଇକ୍ ରାଲି, ଯେ ପ୍ରତ୍ୟେକ ଲୋକ ଏଇ ଯେଉଁ ତିରଙ୍ଗାକୁ ନିଜର ଘରେ ଲଗାଇବା ଏବଂ ଯେଉଁ ଆମର ଗୌରବ ଏଇ ଯେଉଁ ତିରଙ୍ଗା, ତାକୁ ଆମେ ଏ ଯେଉଁ ଆଜାଦିର 75ତମ ମହୋତ୍ସବ ଚାଲିଛି, ଏଥିରେ ଆମେ ସାମିଲ ହେବା, ସମସ୍ତେ ହର ଘରେ ତିରଙ୍ଗା ଲଗାଇବା। ଇଏ ହେଉଛି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସର୍ବ ଭାରତୀୟଙ୍କର ଏକ ଗୌରବ, ଯେଉଁ ଗୌରବ କି ଆଜି ସାରା ବିଶ୍ୱରେ ଆଜି ପ୍ରତିପାଦିତ କରିଛେ ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ଏହା ଏକ ଉତ୍ସବରେ ପରିଣତ ହୋଇଛି। ଆଜି ସାରା ଭାରତ ବର୍ଷର କୋଣ ଅନୁକୋଣରେ, ଗାଁଠୁ ନେଇ ସହର ପର୍ଯ୍ୟନ୍ତ, ଦିଲ୍ଲୀଠୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଏବେ ଏଇ ଯେଉଁ ଉତ୍ସବର ମହୋତ୍ସବ ଚାଲିଛି। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ସଚେତନ କରାଯାଇଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯେ ପ୍ରତ୍ୟେକ ନାଗରିକଙ୍କୁ ଆମର ଅନୁରୋଧ ଯେ ସମସ୍ତେ ନିଜର ଘରେ ଏଇ ତିରଙ୍ଗାକୁ ଲଗାଇବା ପାଇଁ।
ସାର୍, ଆଉ ଗୋଟେ କଥା।
କିନ୍ତୁ ତିରଙ୍ଗା ହେଉଛି ସମସ୍ତଙ୍କର, ଭାରତୀୟ ମାନଙ୍କର। ଏଥିରେ ଯେତେବେଳେ ବଳିଦାନ ଯେଉଁ ମହାପୁରୁଷମାନେ ଦେଇଥିଲେ, ଏଥିରେ କୌଣସି ଦଳର ନଥିଲା। ସମସ୍ତ ମହାପୁରୁଷଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯଦି ତିରଙ୍ଗାକୁ ଆମେ ସମ୍ମାନ ଦେବା। ତେଣୁ ସମସ୍ତ ନାଗରିକ ଭାରତବର୍ଷରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ରହିଛି, ସମସ୍ତଙ୍କର ଏହା ମଧ୍ୟ କର୍ତ୍ତବ୍ୟ ମଧ୍ୟ ରହିଛି ଆମ ତିରଙ୍ଗା ପ୍ରତି। ଆମେ ସମସ୍ତେ ତାକୁ ଶାନର ସହିତ ନିଜର ଘରେ, ନିଜର କାର୍ଯ୍ୟାଳୟରେ, ପ୍ରତ୍ୟେକ ଅନୁଷ୍ଠାନରେ ଉଡ଼େଇ ପାରିବା, ଆମେ ତାକୁ ଲଗେଇବା।